ମନ୍ଦିର ପାଖରେ ଆମେ ଗୋଟେ ରୁମ୍ ନେଇଥିଲୁ ଆଉ ସେ ରୁମ୍ରେ ଆମେ ରାତ୍ରି ଯାପନ କରିଥିଲୁ। କିନ୍ତୁ ସେଠି ଏତେ ଥଣ୍ଡା ଥିଲା, ଅସହ୍ୟ ଥଣ୍ଡା ପୁରା। ମେ ମାସରେ ଆପଣମାନେ ଭାବନ୍ତୁ ଆମ ଓଡ଼ିଶାରେ କେତେ ଗରମ ହୁଏ, ତ ସେ ମାସରେ ଏତେ ଥଣ୍ଡା ଥିଲା, ଅସହ୍ୟ ଥଣ୍ଡା, ମୁଁ ଏକ୍ସପ୍ଲେନ୍ କରିପାରୁନି। ତ ଆମର ମେନ୍ ଲକ୍ଷ୍ୟ ଥିଲା ସକାଳୁ କେମିତି ଯେତେ କଷ୍ଟ ହଉ ପଛେ ଉଠିକି ଯାଇକି ଆମେ ବାବାଙ୍କୁ ଦର୍ଶନ କରିବୁ। ତ ଆସିକି ଲାଇନ୍ ଲଗେଇଥିଲୁ। ଲାଇନ୍ର ପ୍ରାୟ ଗୋଟେ ଘଣ୍ଟା ପରେ ବାବାଙ୍କର ଦର୍ଶନ ମିଳିଥିଲା। ତ ବାବାଙ୍କ ଦର୍ଶନରେ ମୁଁ ଏତେ ଭଳି ଯାଇଥିଲି କି ଆଉ ମୁଁ ଭିଡ଼ିଓ ଉଠେଇବା ଭୁଲି ଯାଇଥିଲି, କାରଣ ସେଠି ଭିଡ଼ିଓ ବି ଏଲାଉ ନଥିଲା। ତ ତାପରେ ଯାଇକି ଆମେ ବାବାଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ମନ୍ଦିର ପଛପଟକୁ ଯାଇଥିଲୁ। ଏଇ ଯେଉଁ ଶିଳା ଦେଖୁଛନ୍ତି ଆପଣ, ସେ ହେଉଛି ଆମର ଭୀମଶୀଳା, ଯାହାକୁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଯେଉଁକି ଆମର 2013ରେ ଯେଉଁ ଫ୍ଲଡ଼୍ ହେଇଥିଲା, ବନ୍ୟା ହେଇଥିଲା, ଏଇ ଶିଳା ଆସିକି ମନ୍ଦିର ପଛପଟରେ ଏମିତି ଭାବରେ ରହିଯାଇଥିଲା, ଯାହାଦ୍ୱାରା କି ମନ୍ଦିର ଉପରେ କିଛି ବିଶେଷ ଏଫେକ୍ଟ ପଡ଼ିନଥିଲା। ତ ମୁଁ ପାଖରୁ ଦେଖାଉଛି ଆପଣଙ୍କୁ, ୟାକୁ ଆମେ ଭୀମଶୀଳା କହିଥାଉ, ଭୀମଶୀଳା ନାଁରେ ନାମିତ ଏଇ ପଥର। ତ ଦେଖିପାରୁଥିବେ ଚତୁଃପାର୍ଶ୍ୱର ଦୃଶ୍ୟ କିଭଳି ଭାବରେ ରହିଛି। ଏଭଳିଆ ଧଳା ପାହାଡ଼ ଉପରେ ସୁନେଲି ସୁନେଲି ଖରା, ସେ ଯେମିତି ଚୁମ୍ବନ ଦେଉଥାଏ ଏଇ ପାହାଡ଼କୁ, କେଉଁ ଭଳିଆ ମନଲୋଭ ଦୃଶ୍ୟ। ମୁଁ ତ ଦେଖିକି ପୁରା ଆତ୍ମହରା ହେଇଯାଇଥିଲି, ମାନେ ଏକ୍ସପ୍ଲେନ୍ କରିପାରୁନି କେଉଁ ଭଳିଆ ନଜାରା ଥିଲା ସେଠିକାର। ତ ବହୁତ ବଢ଼ିଆ ଲାଗିଥିଲା। ଦେଖିପାରୁଥିବେ ଚତୁଃପାର୍ଶ୍ୱର ଦୃଶ୍ୟ। ଆଉ ଯେତିକି ଯେତିକି ଆମେ ପ୍ରାୟତଃ ସକାଳୁ ଆସିକି ଦର୍ଶନ କରିଦେଇଥିଲୁ। ତ ଯେତିକି ଯେତିକି ଟାଇମ୍ ବଢ଼ୁଥିଲା, ସେତିକି ସେତିକି ଗହଳି ମଧ୍ୟ ବଢ଼ୁଥିଲା। ବହୁତ ଲୋକ, ବହୁତ ଶ୍ରଦ୍ଧାଳୁ ଆସୁଥିଲେ ଆଉ ଦର୍ଶନ କରୁଥିଲେ। ତ ଏଇଭଳି ଭାବରେ ଆମର ଦର୍ଶନ ହେଇଯାଇଥିଲା। କିନ୍ତୁ ଆଉ ଗୋଟିଏ କିମ୍ବଦନ୍ତୀ ଅଛି, ବା କେଦାରନାଥ ମନ୍ଦିରରୁ ଜଷ୍ଟ ଉପରକୁ ଆଉ 1 କିଲୋମିଟର ଉପରକୁ ପାହାଡ଼ ଉପରେ ଆମର ରହିଛନ୍ତି ବାବା ଭୈରବ ନାଥ, ଯିଏକି ହେଉଛନ୍ତି ଆମର କେଦାରନାଥଙ୍କର ରକ୍ଷକ। ତ ସିଏ ରକ୍ଷା କରନ୍ତି ଏଇ ମନ୍ଦିରକୁ। ତ ଏଇଭଳି ଭାବରେ ଆମେ ଭୈରବନାଥଙ୍କୁ ଦର୍ଶନ ପାଇଁ ଯାଇଥିଲୁ। କିନ୍ତୁ ମୁଁ ମୋ ପାଖରେ ଆଉ ଏତେ ସାହସ ନଥିଲା କି ମୁଁ ଭୈରବ ନାଥ ମନ୍ଦିରକୁ ଯିବି। ଭାବିଥିଲି ଯିବିନି ବୋଲି, ବଟ୍ କୁହାଯାଏ କି ଯଦି ଆପଣ କେଦାରନାଥ ଦର୍ଶନ କରନ୍ତି, ଭୈରବନାଥଙ୍କ ଦର୍ଶନ ନ କଲେ ସେ ଦର୍ଶନ ଅଧୁରା ରହିଯାଏ। ତ ଯେତେ କଷ୍ଟ ହଉ ପଛେ ମୁଁ ଆଉ ଖାତିର ନ କରି କଷ୍ଟେ ମଷ୍ଟେ ସେ 1 କିଲୋମିଟର ଉପରକୁ ଆହୁରି ଯାଇଥିଲି ଆଉ ବାବାଙ୍କର ଦର୍ଶନ ପାଇଁ ଯାଇଥିଲି, ଭୈରବ ନାଥ ବାବାଙ୍କର। ତ ଏଠି ଲୋକମାନଙ୍କର କଥା ଅଛି, ଲୋକମାନଙ୍କ କିଛି ଲୋକ କଥା ଅଛି, ମୁଁ ଶୁଣିବାକୁ ପାଇଲି କି ଯେତେବେଳେ ଭୈରବ ନାଥ ବାବାଙ୍କର ମନ୍ଦିରକୁ ଉଠେଇକି ଆଉ ଗୋଟେ ଜାଗାକୁ ସିଫ୍ଟ କରିବାର ଥିଲା, ତ ସେଥିପାଇଁ ସେ 2013ରେ ଯେଉଁ ଆମର ବିପତ୍ତି ଆସିଥିଲା, ଆମର ଫ୍ଲଡ଼୍ ଆସିଥିଲା, ତ ସେଥିପାଇଁ ଆସିଥିଲା, ଯାହା ଲୋକଙ୍କର ଲୋକ କଥା ଅଛି। କାରଣ ସେ ହେଉଛନ୍ତି କେଦାରନାଥ ବାବାଙ୍କର ରକ୍ଷକ, ଯେ ହେଉଛନ୍ତି ଭୈରବ ନାଥ ବାବା। ତ ଆମେ ଏମିତି ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ, ଭୈରବ ନାଥ ବାବାଙ୍କ ମନ୍ଦିର ଭିତରକୁ, ଯେଉଁଟାକି ହେଉଛି ଆମର କେଦାରନାଥ ବାବାଙ୍କ ମନ୍ଦିରରୁ ପ୍ରାୟତଃ 1 କିଲୋମିଟର ଉପରେ। ତ ମୁଁ ଆପଣଙ୍କୁ ତଳ ଦୃଶ୍ୟ ମଧ୍ୟ ଦେଖେଇବି। ତ ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ, ଭୈରବ ନାଥ ବାବାଙ୍କର ଦୃଶ୍ୟ ବହୁତ ବଢ଼ିଆ ଲାଗିଥିଲା। ଆଉ ବହୁତ ଆଉ ଧୀରେ ଧୀରେ ଯେତେବେଳେ ଖରା ହେଉଥିଲା ତ ଥଣ୍ଡା କମି ଯାଇଥିଲା, ତ ଟିକେ ରାହତ ମିଳିଥିଲା କିଛି ମାତ୍ରାରେ, ଭଲ ଲାଗୁଥିଲା ଆଉ ଆମେ ଏନ୍ଜୟ କରିପାରୁଥିଲୁ। ଆଉ ଆମ କଷ୍ଟ ବି ଟିକେ ଲାଘବ ହେଇଯାଇଥିଲା ଉପରକୁ ପହଞ୍ଚିଲା ପରେ। ଦେଖିପାରୁଥିବେ ଭୈରବ ନାଥ ବାବାଙ୍କ ମୂର୍ତ୍ତିକୁ ଦେଖିପାରୁଥିବେ, ଏଇ ହେଉଛି ଆମ ଭୈରବନାଥଙ୍କ ମୂର୍ତ୍ତି। ସେଠି ସମସ୍ତେ ତେଲ ଢାଳୁଥିଲେ। ତ ଦେଖନ୍ତୁ ଉପରୁ କେମିତିକା ଦୃଶ୍ୟ ରହିଛି ସେଠି। ତ ଏମିତି ସବୁ ଦୃଶ୍ୟ ଥିଲା ପୁରା। ଭୈରବନାଥଙ୍କ ଉପରୁ କେଦାରନାଥ ମନ୍ଦିର ବହୁତ ଛୋଟ ଦେଖାଯାଉଥିଲା। ତ ତାପରେ ଆମେ ଭୈରବନାଥଙ୍କ ଦର୍ଶନ କରିସାରିଲା ପରେ ଆମେ ଯାଇଥିଲୁ ଟିକେ ସ୍ନୋ ମାଉଣ୍ଟେନ୍ ଆଡ଼କୁ, ଯେଉଁଆଡ଼େ କି ମୁଁ ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ସ୍ନୋ ଦେଖିଥିଲି ଏଇଭଳିଆ ଟାଇପ୍ରେ, ଆଉ ଏମିତି ମାତ୍ରାରେ ସ୍ନୋ। ତ ମୁଁ ଟିକେ ସ୍ନୋ ସହିତ ଖେଳିବାକୁ ବହୁତ ଇଚ୍ଛା ହେଲା। ତ ଲୋକମାନେ ସିମଲା, ମନାଲି, ସୁଇଜରଲ୍ୟାଣ୍ଡ ଏମିତି ବହୁତ ଆଡ଼େ ଯାଇଛନ୍ତି। ମୁଁ ତ କହିବି ଆପଣ କୁଆଡ଼େ ନ ଯାଇ କେଦାରନାଥ ଆସନ୍ତୁ, ଆଉ ସେଠି ଆପଣ ସେଇ ସିମଲା, ମନାଲି, ସୁଇଜରଲ୍ୟାଣ୍ଡ ସବୁକୁ ପାଇଯିବେ ଗୋଟିଏ ସାଙ୍ଗରେ। ତ ବାବାଙ୍କ ଦର୍ଶନ କରନ୍ତୁ ଆଉ ସବୁ ଏନ୍ଜୟ କରନ୍ତୁ ଆସିକି। ତ କିନ୍ତୁ ଏଇ ଯେଉଁ ଦୃଶ୍ୟଟା ଦେଖୁଛନ୍ତି, ଏଟା କେବଳ ଦେଖିପାରିବେ ଯଦି ଆପଣ ଭୈରବ ନାଥ ବାବାଙ୍କ ମନ୍ଦିର ପାଖକୁ ଆସୁଛନ୍ତି। ତ ସେଟା ହେଉଛି ଆହୁରି କେଦାରନାଥ ମନ୍ଦିରରୁ ଆହୁରି ଉପରକୁ 1 କିଲୋମିଟର ଉପରକୁ ଆସିବାକୁ ପଡ଼ିବ। ତ 1 କିଲୋମିଟର ଉପରକୁ ଆସିଲେ ଯାଇକି ହିଁ ଆପଣ ଏଇସବୁ ନ୍ୟାଚୁରାଲ୍ ଦୃଶ୍ୟ ବା ଏଇସବୁ ଭ୍ୟୁ ଆପଣ ପାଇପାରିବେ ଆଉ ବହୁତ ଏନ୍ଜୟ କରିପାରିବେ। ଆପଣଙ୍କୁ କେବେ ସିମଲା ଯିବାକୁ ଦରକାର ନାହିଁ, ମନାଲି ଯିବାକୁ ଦରକାର ନାହିଁ, କୁଆଡ଼େ ଯିବାକୁ ନାହିଁ, ଗୋଟିଏ ହିଁ ଜାଗା କେଦାରନାଥ ଧାମ। ତ ନିଶ୍ଚୟ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ସବୁ ଏକ୍ସାଇଟେସନ୍ ଆପଣ ପାଇଯିବେ, ସବୁ ଜିନିଷ ଆପଣ ପାଇଯିବେ। ତ ଏଇଭଳି ଭାବରେ ଆମର ବହୁତ ବଢ଼ିଆ ସେ କଟିଥିଲା କେଦାରନାଥ ଧାମରେ ଆମର ଜର୍ଣ୍ଣିଟା। ଏବେ ଆମର ନେକ୍ସଟ ପ୍ଲାନ୍ ହେଲା ବଦ୍ରିନାଥ ଧାମ ଯିବାର ଥିଲା। ତ ଆମକୁ ଏଠି ଜଲ୍ଦି ଜଲ୍ଦି ବାହାରିବାର ଥିଲା, କାରଣ ପ୍ରାୟତଃ ଦିନ 12ଟା ହେଇଯାଇଥିଲା ସେତେବେଳକୁ ବାହାରିଲା ବେଳକୁ। ତ ଆମେ ସଙ୍ଗେ ସଙ୍ଗେ ତଳକୁ ପଳେଇ ଆସିଥିଲୁ। ଏଇ ଦେଖୁଥିବେ ମନ୍ଦିର ପାଖକୁ ପଳେଇ ଆସିଛୁ। ତ ଆମେ ଏବେ ରେଡ଼ି ହେଇଯାଇଥିଲୁ ପୁଣି ଟ୍ରାକିଂ ଷ୍ଟାର୍ଟ କରିବା ପାଇଁ। ତ ଏବେ ତ ଆଉ ଯିବାର ସମ୍ବଳ ନଥିଲା, ତ ଆମେ ଭାବିଥିଲୁ ଏବେ କଚରରେ ପଳେଇବୁ। ତ ଆମେ କଚର କରିଥିଲୁ ସମସ୍ତଙ୍କ ପାଇଁ। କଚରର ଦାମ ଥିଲା ଆସିବା ବେଳେ 2900 ଟଙ୍କା, ଯିବା ବେଳେ ଆମେ 2200 ଟଙ୍କା ଜଣକା ପିଛା। ତ ଏଇଭଳି ଆମର କଚର କରିକି ଆମେ କଚରରେ ବାହାରି ଯାଇଥିଲୁ। ତ ଆମ ବାବାଙ୍କୁ ଜୟ ଭୋଲେନାଥ କହିକି ଆମେ ପୁଣି ବାହାରି ଯାଇଥିଲୁ।